निकू बाबू है और इधर बापुन और इधर हम और ये पहाड़ है, पहाड़ है हम लोगों का है, पहाड़पुर पहाड़ है। और रील्स बन रहा है गाइस, गाइस यहाँ पर रील्स बन रहा है पूरा।
ବର୍ତ୍ତମାନ କେତେ ଟିକେ ଆମେ ଯେତେବେଳେ ଆସିଥିଲୁ ପୁରା ଫାଙ୍କା ଥିଲା। ଇଆଡ଼େ ଆମର ଗୁଲୁ ଆଜ୍ଞା, ଇଆଡ଼େ ଆରମାନ, ଭିଡ଼ିଓ ବନାଇ ସାମ୍ନାରେ ରହିବ ନାକି?
ତ hi friends, welcome to your ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଛୁ ପୁରା ଜଙ୍ଗଲ ଫଙ୍ଗଲ, ପୁରା ପାହାଡ଼କୁ ପଳେଇ ଆସିଛୁ ବ୍ଲଗିଂ କରିବା ପାଇଁ। ଆଉ ଚାଲନ୍ତୁ, ମୁଁ ଆସିଛି, ସାଙ୍ଗମାନେ ସେଇପଟେ ଦେଖିପାରୁଥିବେ। ଆଉ ଏଠି ପାହାଡ଼ପୁର ଆସିଛୁ, ତ ସେଇଠି ପାହାଡ଼ପୁର ଆସିଛୁ, ସେଥିପାଇଁ ଆମେ ଏପଟେ ଟିକେ ଫଟୋ ସୁଟ୍ ଆଉ ଟିକେ ବ୍ଲଗିଂ କରିବା ପାଇଁ ପଳେଇ ଆସିଲେ ଏପଟେ। ଏଇଟା ତାଙ୍କର ଚାଲିଛି ଫଟୋ ସୁଟ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି କେହି ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏଇଟା ଦୁଇଟା ଫଟୋ କ୍ଲିକ୍ କରିନେବା। ଦେନ୍ କେଉଁ ପ୍ରକାର ନେଚର୍ଟା ଅଛି ଦେଖିପାରୁଥିବେ, ପୁରା ଏଠି ବଡ଼ ପାହାଡ଼ଟା ଅଛି। ଦେନ୍ ଏଇ ପ୍ରକାର ଅଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାପୁନ ଭାଇ ଆଗେଇଛନ୍ତି, ରାସ୍ତା ଦେଖାଉଛନ୍ତି, ସେମାନେ ଆଗରେ ଆଗରେ ଚାଲିଛନ୍ତି, ତାପରେ ଆମେ ଯାଉଛୁ। ଆଉ ଦେଖିପାରୁଥିବେ ପୁରା ଆଡ଼ଭେଞ୍ଚର ଆଜିର ପୁରା ବ୍ଲଗ୍ଟି ହେବାକୁ ଯାଉଛି, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆମେ ପୁରା ଧୀରେ ଧୀରେ ହେଇକି ପୁରା ଉଠୁଛୁ ପାହାଡ଼କୁ। ଆଉ ଦେଖିପାରୁଥିବେ ଆଉ ଯେଉଁ ପାହାଡ଼ ଉପରେ ଯେଉଁ ନାମ ଗୁଡ଼ା ଲେଖିଛନ୍ତି, ଏଗୁଡ଼ା ଠିକ୍ କରିନାହାନ୍ତି।
ବେଟାରେ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ନାମ।
ଦେଖିପାରୁଥିବେ କେତେ ଜାଗାରେ ଲେଖିଛନ୍ତି। ଆଉ ସେପଟେ ବାପୁନ ଭାଇ ପୁରା ଆଗେଇଛନ୍ତି। ପୁରା ଚଟାଣିଟାକୁ କ୍ରସ୍ କରିବା ପାଇଁ ପଡ଼ୁଛି ଆମକୁ। ଆଉ ଏଇଠୁ ସିନ୍ଟା କେଉଁ ପ୍ରକାର ଦେଖାଉଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେଉଁ ପ୍ରକାର ଏଇଠି ନଜାରାଟା କେଉଁ ପ୍ରକାର ପୁରା ନେଚରରେ ପରିପୂର୍ଣ୍ଣ। ଦେଖିପାରୁଥିବେ ସିନ୍ଟା କେଉଁ ପ୍ରକାର ଅଛି। ଆଉ ଦେଖନ୍ତୁ ପୁରା ଆପ୍ଟା ଏଠି ପୁରା ଚଟାଣିଟା ପୁରା ଆପ୍ରେ ଅଛି, ଉଠିବା ପାଇଁ ପଡ଼ୁଛି। ବାପୁନ ଭାଇ ପୁରା କେମିତି ନଇଁ ନଇଁକି ଉଠୁଛନ୍ତି ଦେଖିପାରୁଥିବେ। ପୁରା ଥକିଗଲୁ ଆମେ। ଆଉ ଟିକେ ଟିକେ ଦେଖିପାରୁଥିବେ। ଆଉ ନିକୁ ବି ପୁରା ଥକିଗଲା।
କେମିତି ଉଠା ହଉଛି।
ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ କିଏ ଲେଖିଛି ଅରୁଣ।
ଅରୁଣ
ଆଉ ଏପଟେ ବି ବହୁତ କୌଣସି ଗୋଟେ ଜାଗା ନାହିଁ ଯେ ଲେଖିନାହାନ୍ତି ବୋଲି।
ନାମ କେମିତି ଲେଖିଛନ୍ତି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଥକିଗଲୁ। ଆଉ ଏଇଠୁ ଦେଖିପାରୁଥିବେ କେତେ ଉପରକୁ ଆମେ ଉଠିଲୁ, ସେଇ ସାଇଡ଼୍ରେ ଆସିଥିଲୁ। ଆଉ ପାହାଡ଼ପୁର ଗାଁଟା ହେଉଛି ସେଇଟା, ସେଇଠୁ ଚାଲି ଚାଲି ଆସିଛୁ ଆମେ। ଏପଟେ ଦେଖିପାରୁଥିବେ।
କେମିତି ଲାଗୁଛି? ଭଲ ଲାଗୁଛି। ଗୋଡ଼ ବହୁତ ବଥାଇ। ହଁ, ଗୋଟେ ବିଶେଷ ସୂଚନା ଜଣାଇ ଦେବାକୁ ଚାହୁଁଛି। ଟିକେ ରୁହ। ଆପଣ ବୁଲାବୁଲି ପାଇଁ ଆସୁଛନ୍ତି, ଠିକ୍ ଅଛି ଭାଇ। ଆଉ ଏଇ ଯେଉଁ ଆସିକି ଯେଉଁ ନାମ ଲେଖୁଛନ୍ତି, ଏଇଗୁଡ଼ା ନାମ ଏଇଗୁଡ଼ା ତ ଭଲ ନାହିଁ ନା। ହଉ, ଏଇଠୁ ଦେଖିପାରୁଥିବେ ପାହାଡ଼ପୁର ଦୃଶ୍ୟ। ଇଆଡ଼େ ବାପୁନ, ଆରେ ଇଆଡ଼େ ନିକୁ। ଏବେ ଧସକିବ କଣ ପଥର ଦେଖନ୍ତୁ। ପାଖାପାଖି କିଛି ଲୋକ ଯଦି ସେମିତି କରିବେ ତ ପ୍ରାୟ ପଡ଼ିଯିବ। ଆଉ ଡାଉନ୍ ପୁରା ଅଛି। ଟୁସୁଟା କ'ଣଟା ହଉଛି ସେଇଠି?
ଟୁସୁ, ହଁ, ସେଇଠି।
ହେଁ?
ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ପୁର ଦୃଶ୍ୟ।
ବଠେଇছে।
ଆଉ ଏଇଠି ଟିକେ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ଆଉ ପୋଜ୍ ଉପରେ ପୋଜ୍ ନିଆ ଚାଲିଛି, ଦେଖିପାରୁଥିବେ କୋଉ ପ୍ରକାର ସିନ୍ଟା। ଟିକେ ଫଟୋ ନ ଉଠିଲେ ବି ଟିକେ ଆକ୍ଚୁଆଲି ପୁରା ପଜିଟିଭ୍ ପଏଣ୍ଟଟା କ'ଣ ହେଉଛି, ଆମେ ସନ୍ଧ୍ୟାବେଳେ ଯାଇଥିଲେ ତ ପୁରା କୁଆସ କୁଆସ ଟାଇପ୍ର ଥିଲା, ଦେନ୍ ମେଘୁଆ ପାଗଟା ବି ଥିଲା ସେଇଠି, ସେଥିପାଇଁ ଟିକେ ଫଟୋଟା ପୁରା ମସ୍ତ ଆସୁଥିଲା।
କରାଯାଇଛି।
ସେଥିପାଇଁ ଟିକେ ଫଟୋ ସୁଟ୍ ପୁରା ଚାଲିଛି, ଦେଖିପାରୁଥିବେ ବିଭିନ୍ନ ପୋଜ୍ରେ ଫଟୋ ଉଠ, ଖାଲି ଫଟୋ ନେଇ ଆମର ସୁଟିଂ ଚାଲିଛି, ଦେଖିପାରୁଥିବେ। ଆଉ ସିନ୍ଟା ଯେଉଁ ପ୍ରକାର ହେଇଛି, ଫେସବୁକ୍ରେ କି ଇନଷ୍ଟାଗ୍ରାମରେ ହାଇ ଦେଖ ବାବୁ ଆମର ଖାଲି ଦୌଡ଼ି ଦୌଡ଼ି ନେଇ ଯାଉଛନ୍। ରୁହନ୍ତୁ, ପୁରା ମସ୍ତି କରି କରି ଯାଉଛୁ ମୁଁ, ବାପନ ଭାଇ ଆଣ୍ଡ ନିକୁ।
କିଟା ବାବୁ?
ଓ ଚିନ୍ତା କେନ
ନିକୁ ପଛରେ ଅଛି। ତ ଚାଲନ୍ତୁ, ପାହାଡ଼ ଆଉ ଟିକେ ଅଛି, ଉଠିବା।
ଆମର ଏକ୍ସପ୍ରେସ ଦେଖୁନ, ହାଇଟା କେତେ ଦୂର ପଳେଇଲା।
ତ ବହୁତ ବର୍ଷ ପରେ ଆସିଛି ଯେହେତୁ ପାହାଡ଼କୁ, ତ ସେଥିପାଇଁ ଟିକେ ଏନ୍ଜୟମେଣ୍ଟଟା ଟିକେ ନେଉଛୁ ଭଲ ଭାବରେ ହିଁ। ଆପଣ ବି ଭିଡ଼ିଓରେ ନିହାତି ଏଣ୍ଟରଟେନମେଣ୍ଟ ହେଉଥିବେ। ଏପଟେ ବାପନ ଭାଇ କେତେ ଉପରକୁ ଚଢ଼ିଗଲେଣି ଦେଖନ୍ତୁ ଏକଲା ହିଁ। ଆମେ ଧୀରେ ଧୀରେ ହେଇକି ଯାଉଛୁ, ମୁଁ, ନିକୁ। ଆଉ ତାରପରେ ଯେଉଁ ସୌନ୍ଦର୍ଯ୍ୟଟା ଆସିବ ଆପଣଙ୍କୁ ପୁରା ଆଡ଼ଭେଞ୍ଚର ଲୁକ୍।
ଡିସ୍କଭରି ଦେଖିଛ ନା?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ଲୋକେସନ୍, ପୁରା ଲୋକେସନ୍ ଏବେ ପହଞ୍ଚିଗଲେ। ଆଉ ଆପଣ ସିନ୍ଟା ଦେଖିପାରୁଥିବେ କେଉଁ ପ୍ରକାର ହେଇଛି। ଆଉ ଏଇ ପାହାଡ଼ର ଏଇଟା ହିଁ ସବୁଠୁ ହାଏଷ୍ଟ ପଏଣ୍ଟ। ଆଉ ୟାପରେ ବି ବଡ଼ ବଡ଼ ପାହାଡ଼ ଅଛି, ଦେଖିପାରୁଥିବେ ସେଗୁଡ଼ା। ପୁରା ନିକୁ ତାର ପୋଜ୍ ନେଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ବି ଯିବି ସେଇଠି, ତାପରେ ଟିକେ ଫଟୋସୁଟ୍ ନେବା। ଦେନ୍ ଆପଣଙ୍କୁ ଦେଖାଉଛି ସିନ୍ଟା କେଉଁ ପ୍ରକାର ହେଇଛି। ଆପଣ ବି ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ ନିଅନ୍ତୁ।
ଜାଗାଟା ନିକୁ କେମିତି ଲାଗିଲା କହ? ତୋର ତ ଫାର୍ଷ୍ଟ ଟାଇମ୍, ତୁଇ ଆସିନାହିଁ ନା ଆଗରୁ। ଆଉ ବାପୁନ ତୋର
ବହୁତ ଭଲ
ବହୁତ ଭଲ
ଲାଗୁଛି।
ଦେଖିପାରୁଥିବେ।
ଯାହା ହଉ।
ତ ପବନ ବହୁତ ବହୁଛି, ଆଜି ମେଘୁଆ ପାଗ ବି ଥିଲା, ଦେନ୍ ଥଣ୍ଡା ପ୍ରବଳ ଲାଗୁଛି। ତ ପଳେଇବା, ସେଥିପାଇଁ ସେଠି ତଳ ଜାଗାଟା ଥିଲା, ପବନ ବହୁତ ନଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ଟା, ସେଇ ପାହାଡ଼ଟା ବହୁତ ବଡ଼ ବଡ଼ ଅଛି। ଆଉ ଦିନେ ମୁଁ କେବେ ଦେଖେଇବି ସେ ପାହାଡ଼ ଚଢ଼ିକି, ଟାଇମ୍ ପାଇଲେ ନିହାତି ଆପଣଙ୍କୁ ମୁଁ ସେୟାର କରିବି ସେ ଭିଡ଼ିଓରେ। ଆଉ ପବନ ବହୁତ ଜୋରେ ହିଁ ବହୁଛି, ସେଥିପାଇଁ ଭଏସ୍ ବି ଶୁଭାଯାଉନି ହିସାବରେ ମୁଁ ଭଏସ୍ ଓଭର ଟିକେ ଦେଇଦେଉଛି। ଆଉ ପଟେ ଯେଉଁ ସିନ୍ଟା ଦେଖାଯାଉଛି, ମାନେ କ୍ୟାପଚର୍ ଯେଉଁ ହେଉଛି ମୋବାଇଲରେ, ମାନେ ଆପଣ ବି ଆସିଲେ ଏଠି ରହିପାରିବେନି, ମାନେ ଏତେ ବଢ଼ିଆ ସୌନ୍ଦର୍ଯ୍ୟ ଆଉ ପରିପୂର୍ଣ୍ଣ ସବୁପଟେ ଜଙ୍ଗଲ ହିଁ ଜଙ୍ଗଲ, ଗଛ ମାନେ ବହୁତ ବଢ଼ିଆ। ଆପଣ ବି କେବେ ଆସନ୍ତୁ ପାହାଡ଼ପୁର ଆଉ ଏନ୍ଜୟ ନିଅନ୍ତୁ। ଆଉ ସେଦିନ ଆମେ ଯେଉଁଦିନ ଯାଇଥିଲୁ, ଆକ୍ଚୁଆଲି ମେଘୁଆ ପାଗଟା ଥିଲା, ବହୁତ ବଢ଼ିଆ ପାଗ ଥିଲା। ଆଉ ସେଥିପାଇଁ ବହୁତ ଆଡ଼ଭେଞ୍ଚରଟା ବହୁତ ମସ୍ତ ଲାଗିଲା।
निकू बाबू है और इधर बापुन और इधर हम और ये पहाड़ है, हम लोगों का है पहाड़पुर पहाड़ है।
पहाड़ है इधर।
और फोटो शूट करने के लिए आए थे। क्या निकू बाबू कैसा लगा है? अच्छा लगा? ନିକୁ ସାଙ୍ଗରେ ଦୁଇଟା ଉଠା ଆମକୁ। ସୁକୁନଟା ଏଠି ଯୋଉ ମିଳୁଛି ଖରା ମାସରେ, ଆପଣ ଏଠି ଯଦି ଏମିତି ବି ଆସିକି ରେଷ୍ଟ ନିଅନ୍ତୁ ତ ବହୁତ ବଢ଼ିଆ ଲାଗେ। ଏଠି ନେ ମୋ। ତ ବର୍ତ୍ତମାନ ସାଙ୍ଗ ଫ୍ରେଣ୍ଡସ୍ ପଳେଇବା ଚାଲନ୍ତୁ, ଲେଟ୍ ହେଇଗଲା ପାଖାପାଖି ଅଧା ଘଣ୍ଟା ଘଣ୍ଟେ। ପାହାଡ଼ରୁ ବିଦାୟ ନେବା, ଆଉ ଦିନେ କେବେ ଆସିଲେ। ଦେଖନ୍ତୁ ସିନ୍ ଏମିତି ଅଛି, ମାନେ ଯିବାକୁ ମାନେ ମନ ହିଁ କରିବ ନାହିଁ।
ତ ଫ୍ରେଣ୍ଡସ୍, ଆମର ପାହାଡ଼ପୁର ପାହାଡ଼ ତ ଦେଖିଲେ, ବର୍ତ୍ତମାନ ଆମେ ବି ଟିକେ ଓହ୍ଲାଉଛୁ ତଳକୁ। ଆଉ ପିଲାମାନେ ଦୌଡ଼ି ଦୌଡ଼ିକି ଓହ୍ଲାଉଛନ୍ତି ଭାଇ, ଧୀରେ ଧୀରେ କହିଲା ମାତ୍ରେ ବି ସେମାନେ ଓହ୍ଲୁନାହାନ୍ତି। ଆଉ ଦେଖିପାରୁଥିବେ ସେ ପିଲାମାନେ ସେଠି ଯାଇକି ତାଙ୍କର ଫଟୋ ସୁଟ୍ କରୁଛନ୍ତି, ଆମ ଗାଁର ହିଁ ପିଲା ଗୁଡ଼ା। ଏଠି ନିକୁ ତାର ଓହ୍ଲାଉଛି ଧୀରେ ଧୀରେ, ମୁଁ ବି ଓହ୍ଲାଉଛି। ଆଉ ଦେଖିପାରୁଥିବେ ଧୀରେ ଧୀରେ ହେଇକି ବର୍ତ୍ତମାନ ଘରକୁ ପଳେଇବା, ଆଉ ଟିକେ ହେଲେ ସଞ୍ଜ ବି ହେଇଯିବ, ସେଥିପାଇଁ ଓହ୍ଲାଉଛି ତଳକୁ। ତ ଚାଲନ୍ତୁ ଓହ୍ଲେଇକି ଆପଣଙ୍କୁ
ଆରେ ଭାଇ, ଆଙ୍ଗେଲଟା ଥରେ ଜାଣିବା ଦରକାର।
ଏଠି ଘାଟି। ଚલો କି କରୁଛ?
ଟିକେ ଦେନ ଫୋନଟା, ଟିକେ ଦେନ ଫୋନ।
ये है ଗୁଲ୍ଲୁ ଗାଇସ୍।
ଓହୋ।
ଚୁପ୍ ଥାବେ। ମାନେ ଆମର ଗାଁର ବାନ୍ଦର ଗୁଡ଼ା।
ଖାଲି ଆମେ 2 ଲୋକ ନିଉଛୁ, 3 ଲୋକ ନିଉଛୁ, କେହି ନାହିଁ।
ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିପାରୁଥିବେ 5ଟା ପାଖାପାଖି ଯେତେବେଳେ ହେଲା ତ ଲୋକମାନେ କେତେ ଆସିଛନ୍ତି ଦେଖନ୍ତୁ।
ଭିଡ଼ ଭଡ଼ାକା।
ଏପଟେ ଇଆଡ଼େ ଆମର ଗୁଲ୍ଲୁ ମହାଜନ, ଏପଟେ ଆରମାନ, ଆରେ ଆପଣ ନାଇଁ ବଡ଼ ଭାଇ, ଏଇଟା ଆମର ବଡ଼ ଭାଇ ମାନେ ସବୁ ଅଛନ୍ତି। ଆରେ ଏପଟେ ଦେଖନ୍ତୁ
ଉପରେ
ଦାନା ଦାନା ଦାନା।
କି କହୁଛୁ ମାରବ ଆରମାନ ତୁ ହିନ୍ଦୀ ବୋଲ। ଏଇଟା ଗୋଟେ ଆମର ଭାଇ ନୂଆ ବ୍ଲଗର।
मानस मामू लोग है, ये हम लोग का मनवर दुकान में जो काम करते हैं स्टाफ है। और रहा उसका नाम हमको मालूम नहीं है।
ଷ୍ଟପ୍ ଷ୍ଟପ୍ କରୁଛି।
ଗୋଟେ ସେଲ୍ଫି ଗୋଟେ ଆସ ବୋ। ଆର ଭିଡିଓ ବନାଇ
ସାମ୍ନାରେ ରହିବ ନାକି?
ମୁଁ ଏଇଟା ଗୋଟେ ଦେଖିବି।
इधर रील बन रहा है। चलो ଯିବା, चलो।
ମେମୋରି ଫୁଲ କରବ ତୋର ଇଏ ଜାନଲେ। ଏକା ଟିକେ ଟିକେ।
वाह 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 वाह।
ये ବନେଇ ତ ଲାଗି ପଡ଼ିଛି।
रील्स बन रहा है गाइस।
गाइस, यहाँ पर रील्स बन रहा है।
पूरा हैवी वाला रील्स बन रहा है।
एक नंबर
गाइस, देखिए गाइस।
डायरेक्ट पब्लिश कर रहा है, डायरेक्ट इंस्टाग्राम में देख लीजिएगा। आईडी तो बोलिए, आपका क्या नाम है?
जेम ब्लॉग्स।
जेम ब्लॉग्स।
सब्सक्राइब कीजिए, लाइक दबा के ठोकिए लाइक और सब्सक्राइब।
ऑलराउंडर।
ବହୁତ ହେଇଗଲା ବର୍ତ୍ତମାନ ଓହ୍ଲେଇବାର ପାହାଡ଼ରୁ। ଏକା ଦେଖେଇ ଦେଇଛୁ।
ଆପଣମାନେ ଦେଖିପାରୁଥିବେ।
ଗୁଳକି ବନେଇବେ ଯାହା ହବ।
ଗୁଳକିରେ ତୋଡ଼କି ଡାଇରେକ୍ଟ ଉପର।
ଆଉ ସେଗାରେ ସ୍ଲିପ୍ ମାରିବ। ବନ୍ଧୁ, ବର୍ତ୍ତମାନ କେତେ ଟିକେ, ଆମେ ଯେତେବେଳେ ଆସିଥିଲୁ ପୁରା ଫାଙ୍କା ଥିଲା। ଆଉ ପୁରା ଡାଉନ୍ ଅଛି ଏଟା, 60 ଡିଗ୍ରୀ ନା 90 ଡିଗ୍ରୀ। ଏବେ ଏଇଟା ପୁରା ଡାଉନ୍ ଅଛି ର। ତ ଫ୍ରେଣ୍ଡସ୍, ଦେଖିପାରୁଥିଲେ କେତେ ଭିଡ଼। ଆଉ ଟିକେ ଅଳ୍ପ ବାଟ।
ନାଇଁ ଦେଖୁଛି, ଟିକେ ଉପର ପାହାଡ଼।
ନିକୁ, ଆମେ ଆସିନୁ ବେଳେ କେତେ ଜଣ ଆସିଥିନୁ?
ତିନି ଜଣ। ଆମେ ତିନି ଜଣ ନି ଏକଲା ଆସିଥିଲୁ।
ଆମେ ଭାବୁନୁ କେହି ନାହିଁ ଆସିବେନି।
ଆମେ ଏଠାରେ ଆସିଥିଲୁ କେବେ?
ହଁ।
ହାଇଟ୍ରେ ଆସିଥିଲୁ।
ବର୍ତ୍ତମାନ ଭିଡ଼ ଦେଖିପାରୁଥିବେ, କେତେ ଲୋକ ଆସୁଛନ୍ତି। और ଉଧର ସେଠି ଆରମାନ ଭାଇ ତାଙ୍କର ବ୍ଲଗ୍ କରୁଛନ୍ ତାଙ୍କର ବ୍ଲଗ୍ ଚ୍ୟାନେଲରେ। ଆଉ ଏଠି ଆମେ ବ୍ଲଗ୍ କରୁଛୁ ଆମର ଓଡ଼ିଆ ଚ୍ୟାନେଲ୍ ମାନେ ଭାଇ, ଆମେ ଓଡ଼ିଆରେ ବ୍ଲଗ୍ କରିବା।
ଆମର ମାତୃଭାଷା।
ଆମର ମାତୃଭାଷା ଓଡ଼ିଆ।
ମାନେ ଗାଡ଼ି ପୁଣି ରଖିବେ।
ହାଲକା ଗରମ ଗରମ ଲାଗୁଛି, ୱିଥ୍ ପବନଟା ବହୁଛି ଆଉ ଟିକେ ବଢ଼ିଆ ଲାଗୁଛି।
देखिए, आदिवासी का घर सब भी है।
ପୁରା ପାହାଡ଼ର ତଳ ସାଇଡ଼ରେ ଏଇ ପ୍ରକାର ସବୁ ଘର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଓହ୍ଲେଇ ସାରିଲେଣି ପାହାଡ଼ରୁ। ସେତିକି ଉପରକୁ ଉଠିଥିଲେ, ପୁରା ତଳକୁ ଓହ୍ଲେଇ ଆସିଲେ। ସେଇଟା ହେଉଛି ଲାଷ୍ଟ ଘର ଯିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ଓହ୍ଲେଇ ଆସିଲେ ପାହାଡ଼ରୁ। ଚାଲନ୍ତୁ, ଆଜିର ଏଇ ପାହାଡ଼ପୁର ପାହାଡ଼ ବ୍ଲଗ୍ଟି ପୁରା ଆଡ଼ଭେଞ୍ଚର ଥିଲା। ଯାହା ବି ହଉ, ଆପଣଙ୍କୁ ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦେବେ, କାରଣ ଯଦି ଲେଟେଷ୍ଟ ଭିଡ଼ିଓ ଛାଡ଼ିବ ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ପଳାଇବା। ତ ଆଜିର ଭିଡ଼ିଓଟି ଏଇଠି ରଖୁଛୁ। Thank you for watching, bye bye.